ଦେଖନ୍ତୁ, ପ୍ରବାଦ ପୁରୁଷ, ସୁଦକ୍ଷ ପାଇଲଟ, ରାଷ୍ଟ୍ରନାୟକ, ଭୂମିପୁତ୍ର, ଝଡ଼ର ଇଗଲ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀରେ ତାଙ୍କୁ କୋଟି ଓଡ଼ିଆଙ୍କ ତରଫରୁ ମୁଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁବାବୁ ଥିଲେ ଏଇଭଳି ଜଣେ ଜନନାୟକ, ଯିଏ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କୁ ଆଜି ମଧ୍ୟ ମନେ ପକାଯାଉଛି। ବିଜୁ ପଟ୍ଟନାୟକ ସବୁବେଳେ ଚାହିଁଥିଲେ ଓଡ଼ିଶା ଆଗକୁ ବଢ଼ୁ, ଓଡ଼ିଶାରେ ଓଡ଼ିଆମାନେ କେବେ ତଳେ ନ ରୁହନ୍ତୁ, ଓଡ଼ିଶାର ଖଣିଜ ସମ୍ପଦ ପ୍ରାଚୁର୍ଯ୍ୟଭରା ଓଡ଼ିଶା କେବେ ଗରିବ ଭିତରେ ନ ରହୁ। ସେଥିପାଇଁ ସେ ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ, କୃଷିର ଉନ୍ନତି କଥା ଚିନ୍ତା କରିଥିଲେ, ଭିତ୍ତିଭୂମିର ଉନ୍ନତି କଥା ଚିନ୍ତା କରିଥିଲେ। ସେ ଜାଣିଥିଲେ ଆମ ପାଖରେ ଯେଉଁ ଖଣିଜ ସମ୍ପଦ ଅଛି, ତା ସୁବିନିଯୋଗ ହେଲେ ଓଡ଼ିଆ ଆଗକୁ ବଢ଼ିବ। ଓଡ଼ିଶା ଲୋକ କେବେ ବଙ୍ଗଳାରେ ଯାଇକି ଫୁଲ ବଗିଚାରେ କାମ ନ କରନ୍ତୁ, ଆସାମରେ ଯାଇ ଚାହା ବଗିଚାରେ କାମ ନ କରନ୍ତୁ, ଓଡ଼ିଶାର ଲୋକ ଓଡ଼ିଶାରେ କାମ କରନ୍ତୁ, ଓଡ଼ିଶା ପ୍ରାଚୁର୍ଯ୍ୟଭରା ଓଡ଼ିଶା ଆଗକୁ ଯାଉ। ଆଜି ଯଦି ଦେଖିବେ, ବିଜୁ ପଟ୍ଟନାୟକର ଯେଉଁ ଚିନ୍ତାଧାରା ଥିଲା, 480 କିଲୋମିଟର ଧରି ସୁଦୀର୍ଘ ବେଳାଭୂମି ମଧ୍ୟ ୟୁଜ୍ ହେଉଛି। କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁଯୋଗ୍ୟ ସନ୍ତାନ ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଓଡ଼ିଶା ଆଗକୁ ଯାଇଛି। ସିଏ ଯଦି ଦେଖିବା, ବାବା ଭୀମରାଓ ଆମ୍ବେଦକରଙ୍କର ଟର୍ମିନାଲ ହଉ, ସୁଭାଷ ବୋଷଙ୍କର ବସ୍ ଟର୍ମିନାଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁର ଉନ୍ନତି ହେଉଛି। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଆଗକୁ ବଢ଼ୁଛି। ନବୀନ ଓଡ଼ିଶାର ଯେଉଁ ସଂକଳ୍ପ, ନୂଆ ଓଡ଼ିଶାର ସଂକଳ୍ପକୁ ଆଗକୁ ବଢ଼େଇଛନ୍ତି। ଆଜି ଓଡ଼ିଶା ଭାରତ ମାନଚିତ୍ରରେ ନୁହେଁ, ବିଶ୍ୱ ମାନଚିତ୍ରରେ ମଧ୍ୟ ଦେଖାଯାଉଛି, ନିଜ ସ୍ପଷ୍ଟ ଭାବରେ ବାରି ହେଉଛି। ଇଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ, ଆଉ ଏ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଆଗକୁ ବଢ଼େଇ ନେଉଛନ୍ତି।